ରାଜସ୍ୱ ମନ୍ତ୍ରୀ ଏହାର
ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଗୃହ ବିଭାଗ ହେଉଛି ତାର ମେରୁଦଣ୍ଡ ଏବଂ ଗୃହ ବିଭାଗ ଯଦି ଠିକ୍ ଭାବରେ କାମ ନ କରେ ବା ଅବହେଳା ପ୍ରଦର୍ଶନ କରେ ବା ଦେଖଣାହାରି ସାଜିବ, ତାହେଲେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି, ବିପର୍ଯ୍ୟସ୍ତ ହେବାରେ ଲାଗିଛି।
କହିଲେ ଉଦ୍ବେଗ ସଦସ୍ୟ ଯୋଉ ଉଦ୍ବେଗ ପ୍ରକାଶ କଥାଟା କହୁଛି।
ଏ କଥା ଆମେ ବାରମ୍ବାର କହିଛୁ ଏବଂ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଓଡ଼ିଶାରେ ଗୁଣ୍ଡାରାଜ, ଆତଙ୍କରାଜ ଏବଂ ମହିଳାଙ୍କ ଉପରେ ବିଶେଷ କରିକି ମୁଁ କହିବି, ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ଯେଉଁଭଳି ଭାବରେ ତାଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହେଉଛି, ଲୋମ ଟାଙ୍କୁରା ଦୃଶ୍ୟ ସବୁ ଦେଖିବାକୁ ମିଳୁଛି ଓଡ଼ିଶାରେ ଏବେ। ଏଇସବୁ କଥାକୁ ଆଖି ଆଗରେ ରଖିଲେ ଆଜି ଗୃହ ବିଭାଗର ଯେଉଁ ଆଲୋଚନା ହେଉଛି, ଆମେ ସେଇ ଉପରକୁ ଯିବା ଯେ ପୋଲିସ ପ୍ରଶାସନ କ'ଣ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହୋମ ବିଭାଗର ଦାୟିତ୍ୱରେ ଅଛନ୍ତି, ତ ସେ କେତେ ଦୂର କ'ଣ ପଦକ୍ଷେପ ନେଇଛନ୍ତି, ମୁଁ ସେଇ ଉପରେ ଆଲୋଚନା ରଖିବି ଯେ ବର୍ତ୍ତମାନ ସାରା ଓଡ଼ିଶାରେ ପାଖାପାଖି 2 ଲକ୍ଷରୁ ଅଧିକ କେସ୍ ରେଜିଷ୍ଟ୍ରେସନ ହେବଣି ସରକାର ଆସିଲା ଦିନଠୁ।
ଅଞ୍ଚଳବାସୀ ହେବା ଦ୍ୱାରା
ଏବେ ମୁଁ ଡାଟାଟା ଦେଉଛି, 1 ଜୁନ୍ 2024ରୁ ଜୁଲାଇ 31, 2025 ଯାଏ କ୍ରାଇମ୍ ଏଗେନଷ୍ଟ ଓମେନ୍ ପାଖାପାଖି 37,611। ଯଦି ବର୍ତ୍ତମାନ ସୁଦ୍ଧା ଦେଖିବା, 40,000 ଉପରେ କେସ୍ ହେଲାଣି। ରେପ୍ କେସେସ୍ କେବଳ ହେଇଛି ପାଖାପାଖି 10,000 ରେପ୍ କେସ୍ ହେଇଛି। କିଡନାପିଂ, abduction to women 8,227, molestation 9,181, non dowry related torture 6,134, dowry related torture 5,464, public disturbing of women 2,161, sexual harassment complaint 1,278, dowry related homicides 264 cases, human trafficking 127, acid attack ତିନୋଟି କେସ୍ରେ ହେଇଛି। ଏବଂ ଏଇଭଳି ପରିସ୍ଥିତିରେ ଯଦି ମହିଳାଙ୍କ ଉପରେ ଏଇଭଳି ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିବ, ତାହେଲେ ସାଧାରଣ ଲୋକ ବା ସାଧାରଣ ମହିଳା ଜଣେ ଘରୁ ଗୋଡ଼ କାଢ଼ିବା ବିପଦ ସମ୍ପୂର୍ଣ୍ଣ ହେଇଛି ଏବଂ ସେ ନିଜକୁ ସୁରକ୍ଷିତ ମନେ କରିପାରୁନାହିଁ ଓଡ଼ିଶାର ଜଣେ ନାରୀ। ଯେତେବେଳେ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ସେତେବେଳେ ଲୋକଙ୍କ ଉପରେ, ମହିଳାଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହେବ। ଏ ସରକାରରେ କେବଳ ମହିଳା ନୁହଁ, ମହିଳା ସାମ୍ବାଦିକଠୁ ଆରମ୍ଭ କରି ଏମାନେ ଯେଉଁ କ୍ରିମିନାଲ ମାନେ ଯେଉଁମାନେ ମାନସିକ ବିକାରଗ୍ରସ୍ତ, ତାଙ୍କୁ ବି ଛାଡ଼ୁନାହାନ୍ତି। ଏସ୍ସିବି ହସ୍ପିଟାଲରେ ରୋଗୀକି ବି ଛାଡ଼ୁନାହାନ୍ତି। ଧର୍ଷଣ, ଗଣଧର୍ଷଣ, ନାବାଳିକା ଅପହରଣ, ନାବାଳିକା ଧର୍ଷଣ, ହତ୍ୟା, ଡକାୟତି, ରାହାଜାନୀ, ଆଜି ପ୍ରତ୍ୟେକ ଦିନ ଆପଣ ପେପର ଖୋଲିବେ, ସବୁଦିନ ଦେଖିବେ ଏ ଘଟଣା ଘଟୁଛି ଏବଂ ବହୁଳ ଭାବରେ ଘଟୁଛି। ଏବଂ ଆମକୁ ଲଜ୍ଜା ଲାଗୁଛି ଯେ ଏଇଭଳି ପରିସ୍ଥିତିରେ କିଭଳି ଭାବରେ ପୋଲିସ ହାତ ବାନ୍ଧି ବସିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଘଟଣାକ୍ରମ କହିବି, ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଉତ୍ତର ରଖିବେ। ଆପଣ gang rape in tourist station, Gopalpur ଘଟଣା, ଆପଣଙ୍କ ଜିଲ୍ଲା ଘଟଣା ଘଟିଛି। ରାମଚଣ୍ଡୀରେ, ବାଲି ହରଚଣ୍ଡୀ, ସରି, ବାଲି ହରଚଣ୍ଡୀରେ ମହିଳାଙ୍କୁ ଗଛରେ ବାନ୍ଧି ଦିଆଗଲା। ଜଣେ ଯୁବତୀକୁ ଗଛରେ ବାନ୍ଧିକି ତା ସାମ୍ନାରେ ତାକୁ 5-6 ଜଣ ରେପ୍ କଲେ। ୟାଠୁ ବଡ଼ ଅପବାଦ କିଛି ନଥାଇପାରେ। ଗୋପାଳପୁରରେ ଯେଉଁଭଳି ଭାବରେ ଗଣଧର୍ଷଣ କରାଗଲା, ଯେ ଆରେଷ୍ଟ କରିଦେବା ଗୋଟେ ସମାଧାନ ନୁହଁ। ଆପଣ ଯଦି ସରକାର, ପୋଲିସ ବିଭାଗ, ଶୁଣନ୍ତୁ, ଯଦି ପୋଲିସ ବିଭାଗ ଚାହିଁବ, ପୋଲିସ ବିଭାଗ ଯଦି ଚାହିଁବ, ଗୋଟେ ଫିଅର ସାଇକୋସିସ୍ ମାନେ ଗୋଟେ ତିଆରି କରିବ, ତାହେଲେ ଅପରାଧୀ କେବେ ବି ସାହସ କରିବେନି ଏଇଭଳି ଅପରାଧ ଘଟେଇବା ପାଇଁ। ଏ ଦିଟା ପାର୍ଟ, ଗୋଟେ ସାଇକୋଲୋଜିକାଲ ପାର୍ଟ। କ୍ରିମିନାଲ ମାନେ କାହିଁକି ଉତ୍ପାତ କରୁଛନ୍ତି? ଏଇ କିଛି ଦିନ ହେଲା ଏଭଳି ଯୋଉ ବର୍ବରୋଚିତ ଭାବରେ ରେପ୍ ହଉଛି, ଗଣଧର୍ଷଣ ହଉଛି, କାହିଁକି ହଉଛି? ଆପଣ ଯଦି ପ୍ରଥମ ଦିନରୁ ଗଭର୍ଣ୍ଣର ପୁଅକୁ, ଯେବେ ଆପଣ ଆସିଲେ ସରକାରକୁ, ପ୍ରଥମ ଦିନ ଯଦି ଗଭର୍ଣ୍ଣର ପୁଅକୁ ଆରେଷ୍ଟ କରିଥାନ୍ତେ, ଏ ଘଟଣା ଘଟି ନଥାନ୍ତା। ଆଚ୍ଛା ଶୁଣନ୍ତୁ, ମୁଁ କହୁନି, ଆପଣ ଆମେରିକା ଗୋଟେ ଆଡଭାଇଜରୀ, ୟୁଏସ୍ଏ ଆଡଭାଇଜରୀ ଜାରି କଲା ଯେ ଓଡ଼ିଶା ସୁରକ୍ଷିତ ସ୍ଥାନ ନୁହଁ, ମହିଳାମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହଁ। ଆଡଭାଇଜରୀ ୟୁଏସ୍ଏ ଜାରି କଲା, ୟୁଏସ୍ଏ ଜାରି କଲା।
ୟୁଏସଏ ଜାରି କଲା। ଏ ଘଟଣା କ'ଣ ମିଛ କି? ଯଦି ଏ ଘଟଣା ମିଛ ନୁହଁ, ଯଦି ଏ ଘଟଣା ମିଛ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି ୟା ଉପରେ? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେ ୟୁଏସଏ କାହିଁକି ଏଭଳି ଓଡ଼ିଶାକୁ ଅପମାନିତ କଲା, ଓଡ଼ିଶାକୁ କାହିଁକି ଏଭଳି ଭାବରେ ଲେଖିଲା, କ'ଣ ଆବଶ୍ୟକତା ପଡ଼ିଲା ଆମେରିକା ଆଡଭାଇଜରୀ ଜାରି କଲା? ଆପଣ ଯଦି ଟୁରିଷ୍ଟ ପ୍ଲେସ୍ ଗୁଡ଼ାକୁ ସେଫ୍ ନ ରଖିବେ, ସେଠି ଯଦି ଗଣଧର୍ଷଣ ଧର୍ଷଣ ହେବ, ସେଠି ଯଦି ଆତଙ୍କରାଜ ଚାଲିବ, ତାହେଲେ ଆମେରିକା କ'ଣ, ସାରା ବିଶ୍ୱ ଓଡ଼ିଶା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବ। ଇଏ ଗୋଟେ ଓଡ଼ିଶା ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆକୁ ଆପଣ ସ୍ୱୀକାର କରିବେ? ଆପଣ ଯୋଉ ବଳଙ୍ଗା ଇସ୍ୟୁ ହେଇଥିଲା, ବଳଙ୍ଗା ଇସ୍ୟୁରେ ଆମେ ଯାହା ଟିଭିରେ ଦେଖିଲୁ ଯେ ବଳଙ୍ଗା ଘଟଣାରେ ଆମେ ଯାହା ଟିଭିରେ ଦେଖିଲୁ ଯେ ପୀଡ଼ିତା ସିଏ ବୟାନ ଦେଲେ ଯେ ଆମେ
ମାନ୍ୟବର ବିଧାୟକ, ଚେୟାରକୁ ଆଡ୍ରେସ୍ କରନ୍ତୁ।
ଯେ ପୀଡ଼ିତା ସେ ବୟାନ ଦେଲେ ଯେ ମତେ ଦୁଇ ଜଣ କିରୋସିନ ଢାଳିକି ହତ୍ୟା କରିଛନ୍ତି। ତାପରେ ପୋଲିସ ଖୋଜିଲା, ପୋଲିସ ଖୋଜିଲା, ତାକୁ ଏମ୍ସରେ ଆଡମିସନ କରାଗଲା, ପୁଣି ଦିଲ୍ଲୀ ପଠେଇ ଦିଆଗଲା ଏମ୍ସକୁ।
ମାନ୍ୟବର ବିଧାୟକ, ଚେୟାରକୁ ଆଡ୍ରେସ୍ କରନ୍ତୁ, ନୀରବ ରକ୍ଷା କରନ୍ତୁ ଆଉ ନୀରବତା ରକ୍ଷା କରନ୍ତୁ।
ବଳଙ୍ଗା ଘଟଣାରେ ତାପରେ ପାଖାପାଖି 10 ଦିନ ପରେ, 10 ଦିନ ପରେ ପୋଲିସ, 10 ଦିନ ପରେ ପୋଲିସ ଧୀରେ ଧୀରେ ନିଷ୍କ୍ରିୟ ହେଲା।
ବିଧାୟକ, ଚେୟାରକୁ ଆଡ୍ରେସ୍ କରନ୍ତୁ।
ଏବଂ କ'ଣ ପାଇଁ ନିଷ୍କ୍ରିୟ ହେଲା ଯେ ପୀଡ଼ିତା ତାର ବୟାନ ପୋଲିସ ତିନି ଥର ନେଲା, ତା ଉପରେ ଚାପ ପ୍ରୟୋଗ କରାଯାଇଥିଲା କି ବୟାନ ଚେଞ୍ଜ କରିବା ପାଇଁ? ଯଦି କ'ଣ ପୋଲିସ ପାଖରେ କିଛି ଡାଟା ମିଳିଲା ଏଇ ହତ୍ୟାକାଣ୍ଡ ଜନିତ କି ଆତ୍ମହତ୍ୟା ଜନିତ, ତାକୁ ସର୍ବସମ୍ମୁଖରେ ଆଣିବାର ପୋଲିସ ଉଚିତ ଥିଲା ଏବଂ ସରକାର ମଧ୍ୟ ତାକୁ ସର୍ବସମ୍ମୁଖରେ ଆଣିବାର ଉଚିତ ଥିଲା ଯେ ପୀଡ଼ିତା ଏଇଆ ବୟାନ ରଖିଛି, ପ୍ରଥମ ଥର କହିଥିଲା ମୋତେ ଦୁଇ ଜଣ ଯୁବକ ଆସିକି ମୋ ଉପରେ କିରୋସିନ ଢାଳିକି ମୋତେ ହତ୍ୟା କରିବାକୁ ଉଦ୍ୟମ କରିଥିଲେ ଏବଂ ତାପରେ ବୟାନ ବଦଳେଇଛି। ଏ କଥା ସରକାର ଘୋଷଣା କଲେ କି? ପୋଲିସ ଗୋଟେ ପ୍ରେସମିଟ୍ କରି କହିଲା କି, ଗୋଟେ ଟ୍ୱିଟ୍ କରିଦେଲା ପୋଲିସ ଏବଂ ଆପଣମାନେ ସମସ୍ତେ ଚୁପ୍ ବସିଲେ। କାହାର ନୈତିକ ସାହସ ନଥିଲା ସେତେବେଳେ ଓଡ଼ିଶାବାସୀଙ୍କୁ ଫେସ୍ କରିବା ପାଇଁ, ଆପଣ ଚୁପ୍ ଚୁପ୍ ରହିଗଲେ। ଏବଂ ଆଜି ସୁବିଧା ଅଛି, ଆଜି ତ ଡିପାର୍ଟମେଣ୍ଟ ଆଲୋଚନା ହେଉଛି। ମୁଁ ଅନୁରୋଧ କରିବି ଆପଣ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ପୀଡ଼ିତା ପ୍ରଥମ ବୟାନଟା ଭୁଲ ଥିଲା କି ତୃତୀୟ ବୟାନ ଭୁଲ ଅଛି? ଯଦି ସେ ଆତ୍ମହତ୍ୟା କରିଛି, ତାକୁ କିଏ ପ୍ରବର୍ତ୍ତାଇଥିଲା ଆତ୍ମହତ୍ୟା କରିବାକୁ? କିଏ ତାକୁ ଫୋର୍ସ କରିକି ତା ଉପରେ କିରୋସିନ ଢାଳିଥିଲା? କିଏ ହତ୍ୟାକାଣ୍ଡର ରହସ୍ୟ କ'ଣ? କିଏ ଏହା ପଛରେ ଅଛି? ଏ ସବୁ କଥାକୁ ଗୃହ ଜାଣିବାର ଆବଶ୍ୟକତା ଅଛି, ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। ଆପଣ ମୁଁ କହୁନାହିଁ ଏଇଟା ହତ୍ୟା କି ଆତ୍ମହତ୍ୟା। ମୁଁ କହୁଛି ଯେ ପ୍ରକୃତରେ କ'ଣ ଘଟଣା ଘଟିଛି, ୟା ପଛରେ କ'ଣ ରହସ୍ୟ ରହିଛି, ତାକୁ ସର୍ବସମ୍ମୁଖରେ ପୋଲିସ ଆଣିଲା କି? ପୋଲିସ ଗୋଟେ ପ୍ରେସମିଟ୍ କରିକି ପୋଲିସ ଡିଜି ଯଦି କହିଥାନ୍ତେ ଯେ ବଳଙ୍ଗା ହତ୍ୟା ଘଟଣାରେ ଏଇଆ ଘଟଣା ଘଟିଛି, କେହି ପାଟି ଖୋଲିଲେ ନାହିଁ, ନୀରବ। ଓଡ଼ିଶା ଲୋକଙ୍କୁ ସେତେବେଳେ ଫେସ୍ କରିବା ପାଇଁ କେହି ସାହସ ମଧ୍ୟ କଲେ ନାହିଁ। ମୁଁ କହୁନାହିଁ କ'ଣ ଘଟିଛି, ମୁଁ କହୁଛି ଯେଉଁଭଳି ଭାବରେ ପୀଡ଼ିତା ବୟାନ ଦେଲା, ଏଟା ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ପୀଡ଼ିତା ନିଜେ ଯେତେବେଳେ କହୁଛି ମୋର ଦୁଇ ଜଣ ଯୁବକ ଆସିକି କିରୋସିନ ଢାଳି ଦେଲେ, ଆପଣ କ'ଣ ତଥ୍ୟ ପାଇଲେ ସେଟା ସର୍ବସାଧାରଣରେ ପ୍ରକାଶ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କୁହନ୍ତୁ ଗୃହକୁ ଯେ ଏଇଥିପାଇଁ ଆମେ ତଦନ୍ତ ବନ୍ଦ କରିଦେଲୁ, କହିବେ ଆପଣ। ସୌମ୍ୟାଶ୍ରୀ ଘଟଣାରେ ଜଣେ ଦେଖନ୍ତୁ, ଆପଣ ଯେତେବେଳେ ବର୍ଷପୂର୍ତ୍ତି ପାଳନ କରୁଥିଲେ, ସେତେବେଳେ ମୌଜ ମଜଲିସ ଖୁସିରେ ଆପଣମାନେ ବର୍ଷପୂର୍ତ୍ତି ପାଳନ କରୁଥିଲେ। ପୀଡ଼ିତା ନିଜେ କହିଛି, ବାଇଟ୍ ଦେଇଛି, ସେ ବାଇଟ୍ ବି ଅଛି ଯେ ସେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ସେ ଉଚ୍ଚଶିକ୍ଷା ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ବାଲେଶ୍ୱର ଏମପିଙ୍କୁ ଟ୍ୱିଟ୍ କରିଛନ୍ତି, ଡିଜିକୁ ଟ୍ୱିଟ୍ କରିଛନ୍ତି ଏବଂ ପୋଲିସ ପାଖକୁ ଯାଇଥିଲେ, ତାକୁ ଫେରେଇ ଦିଆଗଲା ଏବଂ ପୋଲିସ ପାଖରୁ ଫେରେଇ ଆସିଲା ପରେ ସେ ଆତ୍ମହତ୍ୟା ଉଦ୍ୟମ କଲେ କିମ୍ବା ତାଙ୍କୁ କେତେ ଜଣ ଉସ୍କେଇକି ଆତ୍ମହତ୍ୟା କରେଇଲେ। ତ ଆମର କହିବା କଥା ହେଉଛି, ଯଦି ଜଣେ, ଆପଣ କହୁଛନ୍ତି ଆପଣ ଲୋକଙ୍କ ସରକାର, ଯଦି ଜଣେ ଝିଅ ଆପଣଙ୍କ ଏମପିଙ୍କ ପାଖକୁ ଯାଉଛି, ଆପଣଙ୍କ ମନ୍ତ୍ରୀଙ୍କୁ ଟ୍ୱିଟ୍ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରୁଛି, ସେ ଜଣେ ଝିଅ କ'ଣ କରିପାରିବ? ଥାନାକୁ ଯାଉଛି, ସମସ୍ତେ ଜାଣତ ଭିତରେ ଏ ଘଟଣା ଘଟିଲା, ଅଥଚ ପ୍ରଶାସନ ଚୁପ୍ ରହିଲା କାହିଁକି ନା ଆପଣ ବର୍ଷ ପୂର୍ତ୍ତିର ଉତ୍ସବରେ ମାତିଥିଲେ।